ଶ୍ରୀମନ୍ଦିର ରତ୍ନଭଣ୍ଡାର କେବେ ଖୋଲିବ ଏବଂ ମହାପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି ହେବ, ତାହା ଏଯାଏ ସ୍ପଷ୍ଟ ହୋଇନି। ସରକାର ଗଠନ କରିଥିବା ନୂଆ କମିଟିର କାଲି ପ୍ରଥମ ବୈଠକ ବସିବ। ଏହି ବୈଠକରେ ସ୍ଥିର ହେବ କେବେ ଖୋଲିବ ରତ୍ନଭଣ୍ଡାର ଏବଂ କ'ଣ ରହିବ ଗଣତି ମଣତି ପ୍ରକ୍ରିୟା। ତେବେ ତା ପୂର୍ବରୁ ଆରମ୍ଭ ହୋଇଛି ରାଜନୀତି। କାରଣ ନବୀନ ସରକାର ଗଠନ କରିଥିବା କମିଟିକୁ ଗତକାଲି ଭାଙ୍ଗି ଦେଇଛନ୍ତି ମୋହନ ସରକାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ 16 ଜଣିଆ ନୂଆ କମିଟି ଗଠନ କରିଛନ୍ତି ସରକାର, ଯାହାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ମନ୍ଦ ଉଦ୍ଦେଶ୍ୟ ରଖି ରତ୍ନଭଣ୍ଡାର କମିଟି ଭଙ୍ଗାଯାଇଛି ବୋଲି ଅଭିଯୋଗ କରିଛି ବିଜେଡି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ। ଆସିଲା ନୂଆ କମିଟି, ତେଜିଲା ରାଜନୀତି। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରାଇଦେଉଛୁ। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ, ଆମ ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରଭୁକଲ୍ୟାଣ ମହାପାତ୍ର ଏବଂ ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ। ଲକ୍ଷ୍ମଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନୂଆ ସରକାର ଆସିଛି, ଗତକାଲି ନୂଆ କମିଟି ଗଠନ କରାଯାଇଛି। ପୁରୁଣା ସରକାରଙ୍କର ଯେଉଁ କମିଟି ଗଠନ କରାଯାଇଥିଲା, ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ କରାଯାଇଥିଲା, ସେ କମିଟିର ବୈଠକ ଆଜି ହେବାର ଥିଲା, କିନ୍ତୁ ହଠାତ୍ ଗତକାଲି ରାତିରେ ଆଇନ ମନ୍ତ୍ରୀଙ୍କ ତରଫରୁ କୁହାଗଲା ଯେ ନାଇଁ, ନୂଆ କମିଟି ଗଠନ କରାଯାଇଛି ଏବଂ ନୂଆ କମିଟି ଆସନ୍ତାକାଲି ତାର ପ୍ରଥମ ବୈଠକ କରିବ। ବୈଠକରେ ସ୍ଥିର ହେବ ପ୍ରକୃତରେ ରତ୍ନଭଣ୍ଡାର କେବେ ଖୋଲିବ ଏବଂ ତାର ପ୍ରକ୍ରିୟା ବା ମୋଡାଲିଟି କ'ଣ ରହିବ। କଥା ହେଉଛି ଯେ ଏଇ ଯେଉଁ କମିଟି ଥିଲା ପୁରୁଣା କମିଟି ଏବଂ ପୁରୁଣା କମିଟି ଭାଙ୍ଗିକି ନୂଆ କମିଟି କରାଗଲା, ଆ ପଛର ଉଦ୍ଦେଶ୍ୟ କ'ଣ? କାରଣ ବିଜେଡି କହିଛି ଯେ ମନ୍ଦ ଉଦ୍ଦେଶ୍ୟ ରଖିକି କମିଟିକୁ ଭଙ୍ଗାଯାଇଛି।
ନାଇଁ, କନଷ୍ଟ୍ରକ୍ଟିଭ ୱେରେ, କନଷ୍ଟ୍ରକ୍ଟିଭ ଉଦ୍ଦେଶ୍ୟ ରଖିକି କମିଟି ଗଠନ କରାହେଇଛି। ବିଜେଡି କ'ଣ କହିଲା, ହତାଶା ଭାବାପନ୍ନ ହେଇ କହିଥିବ, କିନ୍ତୁ ବିଜେଡି ଯେଉଁ ଗଠନ କରିଥିଲା, ପୂର୍ବ ନବୀନ ସରକାର ଯେଉଁ କମିଟି ଗଠନ କରିଥିଲା, ସେଟା ତ ବହୁତ ଦିନ ଆଗରୁ କରିନଥିଲା, ଗତ ମାର୍ଚ୍ଚ 2 ତାରିଖ ଦିନ ଗଠନ କରିଥିଲା କମିଟି, ଆଉ ସେଟାକୁ ତରବରିଆ ଭାବେ କରିଥିଲା। କିନ୍ତୁ ଆମେ ଯେଉଁଠି ଚିନ୍ତା କରିକି କରିଛୁ କମିଟି, ସେଟା ତ ଲୋକଙ୍କର ହିତ ପାଇଁ, ଜଗନ୍ନାଥଙ୍କର ପ୍ରକୃତ ତଥ୍ୟ ବାହାରକୁ ବାହାରିବା ପାଇଁ ଆମେ କରିଛୁ। ଅସୁବିଧା କୋଉଠି ରହିଲା? ସେ କମିଟିରେ ଜଷ୍ଟିସ୍ ମାନେ ବିଶ୍ୱନାଥ ରଥ ଚେୟାରମ୍ୟାନସିପ୍ରେ କରାଯାଇଛି, ଆଉ ଯେଉଁମାନେ ଚାର୍ଟାର୍ଡ
ସେଇ କମିଟି ଥିଲେ ଅସୁବିଧା କିଛି ହେଇଥାନ୍ତା କି? ସରକାର ଅନୁଭବ କଲେ କୋଉଠି ନା କୋଉଠି।
ନାଇଁ, ସରକାର ବଦଳିଲା ପରେ ଅନେକ କମିଟି ବଦଳିବା ଏଇଟା ତ ପ୍ରିରୋଗେଟିଭ, ଏଇଟା ଆଗରୁ ଟ୍ରାଡିସନ ଅଛି, ପ୍ରେସିଡେଣ୍ଟ କେସ୍ ନାହିଁ କି ଏ ଦେଶରେ? ତେଣୁ ସରକାର ବଦଳିବା, ଅନେକ କମିଟି ବଦଳିଯିବ। ତେଣୁ ଯେଉଁମାନଙ୍କୁ ନିଆଯାଇଛି ସେଇଥିରେ କାହା ନାଁରେ କିଛି କଳଙ୍କର ଧବ୍ବା କିମ୍ବା କମ୍ପ୍ଲେନ୍, କିଛି ସ୍ପେସିଫିକ୍ କଥା କହୁ। ଏ ପୂର୍ବ ସରକାର ଯଦି ସତ୍ସାହସ ଅଛି, ଏମାନଙ୍କ ନାଁରେ ଯୋଉ 16 ଜଣଙ୍କର ନାଁ ଆମେ ଦେଇଛୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦେଇଛୁ, ଆଇଏଏସ୍ ଦେଇଛୁ, ଆଇପିଏସ୍ ଦେଇଛୁ, ସେଥିରେ ସନ୍ଥ ଜଣେ ଦେଇଛୁ, ସେଥିରେ ମହାରାଜ ଦିବ୍ୟସିଂହ ଗଜପତିଙ୍କୁ ଦେଇଛୁ, ସମସ୍ତଙ୍କର ଅଛି, ଅସୁବିଧା କିଛି ନାହିଁ। 3-4 ଜଣଙ୍କ ନାଁ ଯୋଉ ପରିବର୍ତ୍ତନ ମନେ କରନ୍ତୁ ହେଇଛି, ସେଥିରେ କାହା ନାଁରେ ଅସୁବିଧା ଅଛି ସେଟା କୁହନ୍ତୁ। ଆଉ କେବଳ ଯେ ଗୋଟେ କମ୍ପ୍ଲେନ୍ ନାଁରେ କମ୍ପ୍ଲେନ୍ କରିବା, ଭିତ୍ତିହୀନ ଗୋଟେ କମ୍ପ୍ଲେନ୍ କରିବା, ସେଟା ଆଦୌ ଉଚିତ ନୁହଁ। ଗଠନମୂଳକ କାମ ପାଇଁ ସହଯୋଗ ଦେଇ ଆସନ୍ତୁ ବିରୋଧୀ ଦଳ ହିସାବରେ। ଲୋକ ତାଙ୍କୁ 1/3 ମେଜରିଟି ଯଦି ବି ଦେଇଛନ୍ତି, ସେମାନେ ଗଠନମୂଳକ ସହଯୋଗ ଦିଅନ୍ତୁ। ପ୍ରଥମରୁ ଏଇଭଳିଆ ନକାରାତ୍ମକ ଅସହଯୋଗ କରିବା ଠିକ କଥା ନୁହଁ। ଯେଉଁମାନଙ୍କର ନାଁ ଅଛି, ବିଜ୍ଞ ପ୍ରାଜ୍ଞ ଲୋକଙ୍କୁ ନେଇକି, ଅନୁଭୂତି ସମ୍ପନ୍ନ ଲୋକଙ୍କୁ ନେଇକି 16 ଜଣିଆ କମିଟି ଗଠନ କରାଯାଇଛି। ସେ କମିଟି ମୁଁ ଭାବୁଛି ତ୍ୱରିତ ବେଗରେ କାମ କରିବ। ସେମାନଙ୍କର ଯେଉଁ କମିଟି ହେଇଥିଲା ଟାଲଟୁଲ ଟାଲଟୁଲ ମାନେ ବହୁତ ଦିନ ଧରିକି କଲେ କାହିଁକି? ତା ପୂର୍ବରୁ ସେମାନେ ବାରମ୍ବାର ବାରମ୍ବାର ଲୋକଙ୍କ ଦ୍ୱାରା ନିନ୍ଦିତ ଭର୍ତ୍ସିତ ହେବା ପରେ ବି କାହିଁକି ଏ କାମଟି କରୁନଥିଲେ? ସେ କାରଣରୁ ଯେଉଁ ନୂତନ କମିଟି କରାଯାଇଛି, ନୂତନ କମିଟି ନିଶ୍ଚିତ ଭାବେ ତ୍ୱରିତ ବେଗରେ କାମଟିକୁ କରିବ ଏବଂ ତ୍ୱରିତ ବେଗରେ ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କର କାର୍ଯ୍ୟ କରିବାର ଅନୁଭବ ଥିବା କାରଣରୁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସହଯୋଗ ଦେଇ ଆସନ୍ତୁ ଏବଂ ଦେଖନ୍ତୁ ଓଡ଼ିଶାବାସୀଙ୍କର ବିଶ୍ୱାସକୁ ଜିତିବାରେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଭିତରେ କ'ଣ ଅଛି କ'ଣ ନ ଅଛି, ତାକୁ ନେଇକି ଯେତେବେଳେ ସାରା ବିଶ୍ୱ ଅପେକ୍ଷା କରିଛି, ବିଶ୍ୱରେ ଯୋଉଠି ଯୋଉଠି ଓଡ଼ିଆ ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି, ସେ ଅପେକ୍ଷାର ତ ଗୋଟେ ଅନ୍ତ ଘଟୁ। ତା ଭିତରେ କୁହେଳିକା, ତା ଭିତରେ ପ୍ରହେଳିକା ତିଆରି କରିବା କାମଟି ସରକାର ଥିବା ସମୟରେ କରୁଥିଲେ, ପୁଣି ସରକାର ଗଲା ପରେ ବି ଯଦି କରିବେ, ତାଠୁ ଭଳି ଦୁଃଖଦ ବିଷୟ
ଠିକ ଅଛି। ମନୋରଞ୍ଜନ ବାବୁ, ଯେ ଆପଣଙ୍କର ଯେ କଂଗ୍ରେସର ନେତା ଅଛନ୍ତି ପ୍ରସାଦ ହରିଚନ୍ଦନ, ସେ କହିଛନ୍ତି ଯେ ତୁରନ୍ତ ଖୋଲାଯାଇ ଗଣତି କରାଯାଉ। କଥା ହେଉଛି ଏଇ ଯେଉଁ କମିଟି ଗଠନ, ନୂଆ କମିଟି ଗଠନ କରାଯାଇଛି, ଆପଣ ଏଇ କମିଟିକୁ କେମିତି ଦେଖୁଛନ୍ତି? ବା ପୁରୁଣା କମିଟି ଭଙ୍ଗାଗଲା, ଆଜି ଯେହେତୁ ବୈଠକ ବସିବାର ଥିଲା, ଗତକାଲି ହଠାତ୍ ଆସିଲା ଖବର ଯେ ନାଇଁ କମିଟି ଭଙ୍ଗାଗଲା ଏବଂ ନୂଆ କମିଟି ଗଠନ କରାଗଲା, 16 ଜଣିଆ କମିଟି ଗଠନ କରାଗଲା, ଏଇ ଯେଉଁ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ମନୋରଞ୍ଜନ ବାବୁ?
ପ୍ରଥମ କଥା ହେଉଛି, କଂଗ୍ରେସ ଦଳ ଯେତେବେଳେ ଏ ସମ୍ପର୍କରେ ଡିମାଣ୍ଡ କରାଯାଉଥିଲା ଯେ ରତ୍ନଭଣ୍ଡାର ଖୋଲାଯାଉ, ତତ୍କାଳୀନ ଜଣେ ଜଷ୍ଟିସଙ୍କ ନେତୃତ୍ୱରେ ମଧ୍ୟ ସେ କମିଟି ହେଇଥିଲା ଏବଂ ସେ ଆପଣମାନେ ଦେଖିଲେ ତାକୁ ମାଇକ ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଖୋଲିବା ପାଇଁ ମଧ୍ୟ ହେଇଥିଲା ନିଷ୍ପତ୍ତି, ଖୋଲିକି ମଧ୍ୟ ଯାଇଥିଲେ। କି ପ୍ରକାର କି ଢଙ୍ଗ ସବୁ ହେଲା ତାକୁ ମଧ୍ୟ ଲୋକ ଦେଖିଛନ୍ତି, ଓଡ଼ିଶାର ଜନସାଧାରଣ। ସେ ସବୁ ଜିନିଷ ଗୋଟେ ପାଣିର ଗାର ଭାବରେ ଚାଲିଗଲା ଏବଂ ଠାକୁରଙ୍କ ଗୋଟେ ଆଖିଠାର ଭଳି ସେ ଜିନିଷ ଲକ୍ଷ୍ୟ କରାଗଲା। ତେବେ ତାକୁ ନିର୍ବାଚନ ସମୟରେ ଗୋଟେ ବଡ଼ ରାଜନୀତି ମଧ୍ୟ ତା ଦେହରେ ହେଲା ବା କହିଲେ ତାକୁ
ନିର୍ବାଚନୀ ପ୍ରସଙ୍ଗ ହେଲା
ଯେ ଆମେ ଖୋଲିବା ଦରକାର। ସେମାନେ ବି ତା ଦେହରେ ଗୋଟେ କହିଲେ ସେ କମିଟି ବସିବ, ଆମେ ବି ଗୋଟେ କମିଟି କରିଛୁ। ସେ କମିଟି ଗୁଡ଼ିକ କଲା ପରେ କମିଟିର ଆକ୍ସନ ମୋଡ କ'ଣ? କମିଟି ଖାଲି ହେଇଯିବ, କମିଟି ବସିଗଲେ କାମ ହୁଏ ନାହିଁ। ତାର କ'ଣ ଦିଶା ରହିବା କଥା, ଲୋକ ଚାହୁଁଛନ୍ତି ଜିନିଷ କ'ଣ ଅଛି କ'ଣ ନାହିଁ, ଇଏ ମଧ୍ୟ ସର୍ବସାଧାରଣଙ୍କ ପାଖରେ ବିଦିତ ହେବା ଦରକାର। ତେଣୁ କୋର୍ଟଙ୍କ ଆଦେଶକୁ ମଧ୍ୟ ସେତେବେଳେ ସେମାନେ ଭ୍ରୂକ୍ଷେପ କଲେ ନାହିଁ। ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ତେଣୁ ଏବେ ପୁଣି ଆଉ ଜଣେ ଜଷ୍ଟିସଙ୍କ ନେତୃତ୍ୱରେ ହେଇଛି। ଆମେ ଭାବିବା କଥା, ଯାହା ବି ଲକ୍ଷ୍ମଣ ପଣ୍ଡା କହୁଛନ୍ତି, ଆମେ ଦେଖୁଛେ ବହୁତ ଜିନିଷ ମଧ୍ୟ ନୂଆ ସରକାର ହେଇଛି, ନୂଆ ଜିନିଷ ବି ସୃଷ୍ଟି ହେଲାଣି। ବସ୍ର ରଙ୍ଗ ବଦଳା ଯାଉଛି, ବସ୍ର ନାଁ ବଦଳ ପରିବର୍ତ୍ତନ ହେଉଛି। ତେଣୁ ଏ କମିଟିଟା କାହିଁ ରହିବ ଆଉ? ତେଣୁ ତା ଦେହରେ ସେ ତାଙ୍କର କମିଟିଟା କରିଦେଲେ, ସେଇ କମିଟି ଢାଞ୍ଚାରେ ତାଙ୍କର ମାଇଣ୍ଡରେ ସେ କାମ କରିବା ଦରକାର, କାମ କରନ୍ତୁ। ସେ ପୁରୁଣା କମିଟି ତ କାମ ହେଇପାରିଲାନି, ଆଜି ବସିବାର ଥିଲା, ବସିବା ପୂର୍ବରୁ ସେ କାହିଁ ଆଉ ସ୍କୋପ୍ ଦେବେ? ତେଣୁ ତାଙ୍କର ସେ କାମ କରିନେଇଛନ୍ତି।
ସେଇଥିପାଇଁ ବିଜେଡି ପ୍ରତିକ୍ରିୟାଶୀଳ ହୋଇଛି।
ନିଶ୍ଚିତ ଭାବରେ ହେବା ଦରକାର। ସେ ଗୋଟେ ରାଜନୈତିକ ଦଳ, ତାଙ୍କର ଗୋଟେ ଥିଲା ଚିଠା ଯେ କେମିତି କାର୍ଯ୍ୟକ୍ରମ ହଉ, କୋଉ ବାଟରେ ହଉ ବୋଲି, କିନ୍ତୁ ହେଇପାରିନି। ତେଣୁ ସେମାନେ ତାଙ୍କ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଆମର କିନ୍ତୁ ସ୍ପଷ୍ଟ ମତ, ରତ୍ନଭଣ୍ଡାର ପାଇଁ ଯେଉଁ ଜିନିଷ ହେଇଛି, ସରକାର ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି, ଯତ୍ନବାନ ହେବେ ଏବଂ ଯେଉଁମାନଙ୍କୁ ରଖିଛନ୍ତି, ଖାଲି କମିଟି କରିଦେଲେ ହେବ ନାହିଁ, କମିଟି ତୁରନ୍ତ ବସି ତାଙ୍କ କାର୍ଯ୍ୟକ୍ରମ।
ଆସନ୍ତାକାଲି ବସିବ, ଆଇନ ମନ୍ତ୍ରୀ କହିଛନ୍ତି ଆସନ୍ତାକାଲି କମିଟି ବସିବ ଏବଂ ସ୍ଥିର କରିବ କେବେ ଖୋଲାଯିବ।
ବସନ୍ତୁ, ଗୋଟେ ଥରକରେ କେବେ ହେବ ନାହିଁ। କ'ଣ ହେଉଛି କ'ଣ ନାହିଁ, ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଚିନ୍ତାଧାରା ତାଙ୍କର ଅଛି, କିପରି ଭାବରେ ହବ ତାକୁ ଆମେ ଦେଖିବା କଥା। ଜନସାଧାରଣ ଅପେକ୍ଷା କରୁଛନ୍ତି, ଆମେ ବି ଅପେକ୍ଷା।
ଠିକ ଅଛି ପ୍ରଭୁ ବାବୁ, ଶେଷ ଥର ପାଇଁ ଯାହା ସୂଚନା ଅଛି, 1978 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର, ଖୋଲାଯାଇ ମହାପ୍ରଭୁଙ୍କର ଅଳଙ୍କାରର ଗଣତି ମଣତି କରାଯାଇଥିଲା। ଏବଂ 6 ବର୍ଷ ତଳେ 2018ରେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସରକାର, ନବୀନ ସରକାରଙ୍କ ଉଦ୍ୟମରେ ଖୋଲିବା ପାଇଁ ଉଦ୍ୟମ କରାଯାଇଥିଲା ସେତେବେଳେ, କିନ୍ତୁ ସମସ୍ତେ ଜାଣିଛନ୍ତି କ'ଣ ହେଲା ସେ ସମୟରେ। ଚାବିକି ନେଇକି ଦ୍ୱନ୍ଦ୍ୱ ରହିଲା, ଚାବି ମିଳିଲାନି। ତାପରେ ଗୋଟେ ରଘୁବୀର ଦାସ କମିଶନ ମଧ୍ୟ ଗଠନ କରାଗଲା। ସେ କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ ହେଲାନି, ଯାହାକୁ ନେଇକି ବିରୋଧୀ ମଧ୍ୟ ହୋହାଲା କରୁଥିଲେ, ବିଧାନସଭାରେ ସେ ରିପୋର୍ଟକୁ ଉପସ୍ଥାପନ କରିବା ପାଇଁ କହୁଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯେ ବିଜେପି ଯେତେବେଳେ ନିର୍ବାଚନୀ ପ୍ରସଙ୍ଗ କଲା ରତ୍ନଭଣ୍ଡାରକୁ, ଓଡ଼ିଆ ଅସ୍ମିତା କଥା କହିଲା ଏବଂ ସେମାନେ କହିଲେ ଯେ ନାଇଁ, ଯଦି ବିଜେପି କ୍ଷମତାକୁ ଆସୁଛି ତାହେଲେ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବ। ଠିକ୍ ଅଛି, ବର୍ତ୍ତମାନ ବିଜେପି କ୍ଷମତାକୁ ଆସି ଯେଉଁ କଥା ଆଇନ ମନ୍ତ୍ରୀ ଆଜି କହିଛନ୍ତି ଯେ ପ୍ରକୃତରେ 20-25 ଦିନ ସରକାର ତ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ କଥା ହେଉଛି ଯେ କମିଟି ଭାଙ୍ଗିଲା, ଯାହାକୁ ନେଇ ବିଜେଡି ପ୍ରତିକ୍ରିୟାଶୀଳ ହୋଇଛି। ଯେଉଁ କଥା ଲକ୍ଷ୍ମଣ ବାବୁ କହୁଥିଲେ ଯେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏମିତି ପ୍ରକ୍ରିୟା ହୁଏ, ସରକାର ଗଲେ ନୂଆ ସରକାର ଆସିଲେ ବିଭିନ୍ନ କମିଟି ଥାଏ, ଭଙ୍ଗାଯାଏ। ତ ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ଆ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ନା ନାହିଁ, ଗୋଟେ ନୂଆ ସରକାର ଆସିଲା, ନୂଆ କମିଟି ତାଙ୍କର ଯେଉଁମାନଙ୍କୁ ନେବା କଥା ନେଲେ, ନୂଆ କମିଟି ଗଠନ କଲେ?
ଦେଖନ୍ତୁ, ମୁଁ ପ୍ରଥମେ କହିବା ପାଇଁ ଚାହେଁ, ଗତ ନିର୍ବାଚନରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଜନସାଧାରଣଙ୍କୁ ବା ସାଧାରଣ ଭୋଟରଙ୍କୁ ଆନ୍ଦୋଳିତ କରିଥିଲା ଗଭୀର ଭାବରେ, ତା ଭିତରେ ଇଏ ଅନ୍ୟତମ ପ୍ରମୁଖ ପ୍ରସଙ୍ଗ ଥିଲା ରତ୍ନଭଣ୍ଡାର ଚାବି। ଏଣୁ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯେତେବେଳେ ଆଜି ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସେମାନେ ଚିନ୍ତା କରିବା କଥା ଯେ ସେମାନଙ୍କ ଅବହେଳା ପାଇଁ ସମଗ୍ର ରାଜ୍ୟରେ ରାଜ୍ୟ ଆନ୍ଦୋଳିତ ହେଲା ଆଉ ମତଦାନ ମଧ୍ୟ ପ୍ରଭାବିତ ହେଲା। ଆଉ ତତ୍କ୍ଷଣାତ୍ ଇଏ ତ 24 ଦିନର ଯାହା କହୁଛନ୍ତି ଆଇନ ମନ୍ତ୍ରୀ, 24 ବର୍ଷ ଭିତରେ ସେମାନେ 2018ରୁ ଆପଣ ଚିନ୍ତା କରନ୍ତୁ, 6 ବର୍ଷ ଭିତରେ ଯେତେ ଦାବି ହେଇଛି, ଯେତେ ଅନୁଷ୍ଠାନ ବ୍ୟକ୍ତିବିଶେଷ ଯେତେ ଏଭଳି ଭାବରେ ସନ୍ଦେହ ଘେରକୁ ଚାଲିଗଲା ସରକାରଙ୍କ ନୀରବତା, ଆକୁ ଅସ୍ୱୀକାର କରାଯାଇପାରିବନି।
ନିଶ୍ଚିତ।
ଅହେତୁକ ନୀରବତା ଅବଲମ୍ବନ କଲେ, ଯେଉଁଥିପାଇଁ କି ସନ୍ଦେହ ଘନୀଭୂତ ହେଲା ଯେ ହଁ, ରତ୍ନଭଣ୍ଡାରରେ କିଛି ଗଫଲତି ହେଇଛି ବୋଲି ରାଜ୍ୟବାସୀଙ୍କୁ ଆନ୍ଦୋଳିତ କଲା। ଆଉ ତାକୁ ଆୟୁଧ କରିକି ବିଶେଷ କରି ପ୍ରଧାନମନ୍ତ୍ରୀ ଯେତେବେଳେ ବକ୍ତବ୍ୟ ରଖିଲେ, ସେଠୁ ଇଏ ମାନେ ଆବହାୱା ପରିବର୍ତ୍ତନ ହେଇଗଲା ଓଡ଼ିଶାରେ। ଇଏ ସେଇ ଦୃଷ୍ଟିରୁ ଅତ୍ୟନ୍ତ ସ୍ପର୍ଶକାତର ଆଉ ଗୋଟେ ଗମ୍ଭୀର ପ୍ରସଙ୍ଗ। ସେମାନେ କ'ଣ କହିଲେ ନିର୍ବାଚନ ସମୟରେ ଯେ ଆମେ ଆସିବା ପରେ ରତ୍ନଭଣ୍ଡାର ଖୋଲିବୁ, ଏଣୁ ସେ ବିଷୟରେ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ସେମାନେ ରତ୍ନଭଣ୍ଡାର ବିଷୟରେ ଅବହେଳା କରିଥିବା ଯୋଗୁଁ ତ କ୍ଷମତାଚ୍ୟୁତ ହେଲେ। ଏଣୁ ଆଜି ଯେଉଁ କୁହାଯାଉଛି ବିଜୁ ଜନତା ଦଳ ଯେଉଁ କହୁଛି ଯେ ସେମାନଙ୍କର ନିୟତ ଖରାପ ବା ସେମାନେ ଗଫଲତି ଅଛି ବୋଲି।
ମନ୍ଦ ଉଦ୍ଦେଶ୍ୟ ରଖି
ମୁଁ ଭାବୁଛି ସେଇଟା କହିବାଟା ସମୀଚୀନ ହେଉନାହିଁ, କାହିଁକିନା ଏବେ ବି ଲୋକ ପରଖୁଛନ୍ତି ବିରୋଧୀ ଦଳର ଭୂମିକା କିଭଳି ଭାବରେ ବିଜୁ ଜନତା ଦଳ ନିଭାଉଛି, ତାକୁ ଅପେକ୍ଷା ରଖିଛନ୍ତି ରାଜ୍ୟବାସୀ, ତାକୁ ଯଥାର୍ଥ ଭାବରେ ପରିପାଳନ କରିବା ଦରକାର। ଏଣୁ ନିଜର ଯେଉଁଟା ଅବହେଳା, ଯେଉଁଟା ତ୍ରୁଟି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଜନମତ ଆପଣଙ୍କ ବିପକ୍ଷରେ ଗଲା, ଆପଣ ସ୍ୱୀକାର କରିବେ, ଜନମତକୁ ସମ୍ମାନ ଦେବେ। ଆପଣଙ୍କର କୌଣସି ତ୍ରୁଟି ବିଚ୍ୟୁତି ଯୋଗୁଁ ହିଁ ଆପଣ କ୍ଷମତାଚ୍ୟୁତ ହେଇଛନ୍ତି। ଏଣୁ ତାକୁ ନିରୀକ୍ଷଣ କରିକି, ତାକୁ ସମୀକ୍ଷା କରିକି ତାକୁ ସଂଶୋଧନ କରିବା ଦରକାର। ଆପଣ ଯଦି କହିବେ ଯେ 24 ଦିନର ସରକାରକୁ ଯେ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି, ଇଏ ଗ୍ରହଣୀୟ ହେବ କି? ସେଇଥିପାଇଁ କହିଲେ। ମୁଁ ଅନ୍ୟ ପକ୍ଷରେ ଏକଥା କହିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିକୁ, ସେମାନେ ଯେଉଁ ସଂକଳ୍ପ, ସେମାନଙ୍କୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି, ତାଙ୍କୁ ମଧ୍ୟ ସରକାର ଏ ଭୋଟର ତାକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା କିଭଳି ଭାବରେ ଦେଇଛନ୍ତି ଆପଣ ଦେଖନ୍ତୁ, ଝୁଲେଇକି ରଖିଛନ୍ତି, ମାତ୍ର 8-10ଟି ଅଧିକ ଏଇଥିପାଇଁ ରଖିଛନ୍ତି ଯେ କାମ କରିକି ଦେଖିବାକୁ ପଡ଼ିବ। ଆଙ୍କୁ କ୍ଷମତାଚ୍ୟୁତ କରିଛନ୍ତି କାହିଁକିନା ତୁମେ ଜନସାଧାରଣଙ୍କ ଯାହା ଆବଶ୍ୟକତା ବା ଯାହା କରିବା କଥା ତାକୁ କରିନଥିଲ ବୋଲି ତାଙ୍କୁ ସେଇଥିପାଇଁ ଗାଦିଚ୍ୟୁତ କଲେ। ଏଣୁ ଏମାନଙ୍କୁ କାମ କରିକି ଦେଖିବାକୁ ପଡ଼ିବ ବର୍ତ୍ତମାନର ସରକାରକୁ। ସେମାନେ ଯେଉଁ ମୁଖ୍ୟ ପ୍ରମୁଖ ଇସ୍ତାହାର ବା ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନ କାଳରେ, ତା ଭିତରେ ରତ୍ନଭଣ୍ଡାରକୁ କରିକି ଦେଖେଇବେ। ସେଫଳରେ ତ ଧୈର୍ଯ୍ୟଚ୍ୟୁତି ଘଟିବା ଉଚିତ ନୁହେଁ, ବିରୋଧୀ ଦଳର ଅପେକ୍ଷା କରିବା କଥା। ମୁଁ କାହା ସପକ୍ଷରେ ବିପକ୍ଷରେ କହିବା ପାଇଁ ଚାହେଁନି। କଥା ହେଉଛି ଗୋଟେ ସରକାର ଗତକାଲି ସଚିବାଳୟରେ ଆସିକି ମୁଖ୍ୟମନ୍ତ୍ରୀ ବସିଛନ୍ତି, 24 ଦିନ ହେଇଛି, 24 ବର୍ଷର ସରକାର ସମୟରେ କେତେ ଘଟଣା ଇଏ ହେଇଛି, ଏତେ ଧୈର୍ଯ୍ୟଚ୍ୟୁତି ହେବାର କୌଣସି ଆବଶ୍ୟକତା ନାହିଁ। ଇଏ ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା ଏମାନଙ୍କ ପାଇଁ ଅଗ୍ନି ପରୀକ୍ଷା ଭାରତୀୟ ଜନତା ପାର୍ଟିର ସରକାର ପାଇଁ, କାହିଁକିନା ସେମାନେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ସେଭଳି ଭାବରେ ପ୍ରତିଶ୍ରୁତିକୁ ଖିଲାପ କରିବା ଯୋଗୁଁ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଇଛି। ଆଜି ଯଦି ସେମାନେ ଯେଉଁ ପ୍ରତିଶ୍ରୁତି ସବୁ ପ୍ରମୁଖ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟବାସୀକୁ, ସେଥିରେ ଯଦି କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ଘଟେ, ତାହେଲେ ଲୋକମାନେ ମଧ୍ୟ ତାର ମଧ୍ୟ ଉଚିତ ସମୁଚିତ ଜବାବ ଦେବେ। ତେଣୁ ସେଥିପ୍ରତି ସତର୍କ ହେଇକି କାର୍ଯ୍ୟ କରିବା ଦରକାର, ନିର୍ବାହ କରିବା ଦରକାର।
ଲକ୍ଷ୍ମଣ ବାବୁ, ଯେ ପ୍ରକୃତରେ 24 ବର୍ଷ ଧରି ସରକାର ଥିଲା, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଥିଲା ବା କ'ଣ କାରଣ ଥିଲା ଯେଉଁଥିପାଇଁ ରତ୍ନଭଣ୍ଡାର ଖୋଲା ଯାଉନଥିଲା? ଯେଉଁ ଆଶଙ୍କା କରାଯାଉଛି, ନିର୍ବାଚନ ସମୟରେ ଆପଣଙ୍କ ଦଳର ନେତାମାନେ ମଧ୍ୟ କହିଥିଲେ ଏବଂ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସରକାରକୁ ଆସିଲା ପରେ ସେ କଥା ମଧ୍ୟ କହିଛନ୍ତି ଯେ ଯଦି ରତ୍ନଭଣ୍ଡାରରୁ କିଛି ଅଳଙ୍କାର ଲୁଟ୍ ହେଇଥିବ, ସେଭଳି କିଛି ନଜିର ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଭଳି ଆଶଙ୍କା କରାଯାଉଛି କାହିଁକି?
ଏମାନଙ୍କର ଟାଲଟୁଳ ନୀତି କାରଣରୁ ହିଁ ସାରା ଓଡ଼ିଶା ଆଶଙ୍କା ପ୍ରକାଶ କରୁଛି। କେବଳ ଆମେ ଯେଉଁ ସମୟରେ ବିରୋଧୀ ଦଳରେ ଥିଲୁ ଆମେ ଆଶଙ୍କା ପ୍ରକାଶ କରୁଥିଲେ କଥା ନୁହଁ, ସାରା ଜନତା ଜନାର୍ଦ୍ଦନ ଆଶଙ୍କା ପ୍ରକାଶ କଲେ। ଚାବି ପାଇଁ ଯେଉଁ ଡ୍ରାମା କଲେ, ଚାବି ହଜିଗଲା, ହଜିଗଲା ପରେ ପୁଣି ମିଳିଗଲା, ମିଳିଗଲା ପରେ ସେଟା ଉଚିତ ଚାବି ନୁହଁ, ଡୁପ୍ଲିକେଟ ଚାବି, ଅନେକ ପ୍ରକାର ବିଭ୍ରାନ୍ତିକର।
ଆପଣ ଦେଖିଛନ୍ତି ସେଟା ଡୁପ୍ଲିକେଟ ଚାବି ଥିଲା ବୋଲି?
ଦେଖନ୍ତୁ, ଡୁପ୍ଲିକେଟ ଚାବି ଯେତେବେଳେ ସେମାନେ ଦେଖେଇଲେ, ସେମାନେ ସ୍ୱୀକାର କଲେ, ନା ଚାବି ମିଳିଛି ଆମକୁ କହିଲେ, ସ୍ୱୀକାର କଲେ ଏବଂ ସମସ୍ତଙ୍କ ଆଗରେ ସେ କଥା ପ୍ରକାଶ ହେଲା ଯେ ସେଟା ଡୁପ୍ଲିକେଟ ଚାବି।
ଚାବି ଦେଖେଇ ଚାବି
ତେଣୁ ଯେତେବେଳେ ଭୁଲଭୁଲିଆ ଖେଳିଲେ, ଲୋକଙ୍କୁ କାଳକ୍ଷେପଣ କଲେ, ଉଦ୍ଦେଶ୍ୟ କ'ଣ ଥିଲା, ମନ୍ଦ ଉଦ୍ଦେଶ୍ୟ ସେମାନେ କହିପାରିବେ, ନହେଲେ ପରବର୍ତ୍ତୀ ସମୟରେ।
6 ବର୍ଷ ଲାଗିଗଲା, ଚାବି ବିଷୟରେ କିଛି ଆଲୋଚନା ହେଇନି। 6 ବର୍ଷ ଲାଗିଗଲା, ରଘୁବୀର ଦାସ କମିଶନର ରିପୋର୍ଟ ମଧ୍ୟ ସାର୍ବଜନୀନ କଲେ
ହେଲା ନାହିଁ। ସେ କ୍ଷେତ୍ରରେ ଆମେ ତ ବାରମ୍ବାର ବାରମ୍ବାର ସେ କଥା ଉଠେଇଛୁ ଏବଂ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ କଥା ଆମକୁ ରଖିବାକୁ ପଡ଼ିଲା, ଯୋଉ କାରଣ ଜନତା ଜନାର୍ଦ୍ଦନଙ୍କର ଯୋଉ ଇଚ୍ଛା ଅଛି, ଯୋଉ ଆକାଂକ୍ଷା ଅଛି, ତାକୁ ପୂରଣ କଲା ଭଳି ଯାହା ଆମେ ରଖିଥିଲୁ, ଯେମିତି ଚାରିଦ୍ୱାର ଖୋଲିବା ପାଇଁ ରଖିଥିଲୁ, ଖୋଲିଲୁ ସାଙ୍ଗେ ସାଙ୍ଗେ, ଯେମିତି ସାମ୍ବାଦିକମାନଙ୍କୁ ପ୍ରବେଶ ମନା ଥିଲା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ, ତାକୁ ବି
ଆପଣ ସରକାର କେବେ ରିପୋର୍ଟ ସାର୍ବଜନୀନ କରିବେ?
ନିଶ୍ଚିତ ଭାବେ ଯେତେବେଳେ ପରବର୍ତ୍ତୀ ପଦକ୍ଷେପ ହେବ ସାର୍ବଜନୀନ ହେବ ରିପୋର୍ଟ, ଅସୁବିଧା କିଛି ନାହିଁ। ବା କାଳକ୍ଷେପଣ ନୀତି ଯୋଉ ସରକାର କରିକି ଆଜି ତଳିତଳାନ୍ତ ହେଇଯାଇଛି, ସେଭଳି କାଳକ୍ଷେପଣ ନୀତି ଆମେ ଅତୀତରେ କରିନୁ କିମ୍ବା ଏବେ ମଧ୍ୟ କରିବୁନି। କୌଣସି ପରିସ୍ଥିତିରେ ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ଟାଲଟୁଲ ନୀତି କରିବା, ଜନତା ଜନାର୍ଦ୍ଦନଙ୍କୁ ଭୁଲଭୁଲିଆ ଖେଳିବା, ବିଭିନ୍ନ ସମୟରେ ଗୋଟେ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଆଉ ଗୋଟେ ପ୍ରସଙ୍ଗ ଆଣିକି ଥୋଇବା, ଏଇଭଳି ଯୋଉ ସିରିଜ ଅଫ ରେକର୍ଡ ଚାଲିଲା, ଯୋଉ ସମୟରେ ମାଓବାଦୀ ବିନିଲ କୃଷ୍ଣଙ୍କୁ ନେଇଗଲେ, ଆଉ କ'ଣ କ'ଣ ହେଇଗଲା, ସେଇଠୁ ଆରମ୍ଭ କରିକି ଅନେକ ସିରିଜ ଅଫ ରେକର୍ଡ ଆମ ପାଖରେ ଅଛି, ଯୋଉ ରେକର୍ଡରେ ଲୋକଙ୍କୁ ଭୁଲଭୁଲିଆ ଖେଳିବା ପାଇଁ ଗୋଟେ ପ୍ରସଙ୍ଗରୁ ମୁହଁ ହଟାଇବା ପାଇଁ ଆଉ ଗୋଟେ ପ୍ରସଙ୍ଗ ତିଆରି କରିବା, ଇଏ କ'ଣ ଗୋଟେ ସ୍ୱଚ୍ଛ ରାଜନୀତି, ମୂଲ୍ୟବୋଧ ଭିତ୍ତିକ ରାଜନୀତି? ଏ ସବୁ ଭିତରେ ମଧ୍ୟ ରତ୍ନଭଣ୍ଡାରର ଚାବି କଥା ଗୋଟେ ବହୁତ ବଡ଼ ରାଜନୀତି ଅଛି ତା ଭିତରେ। ତାକୁ ଯେତେବେଳେ ସାର୍ବଜନୀନ କରାଯିବ, ଆମେ ଯେତେବେଳେ ପ୍ରତିଶ୍ରୁତିବଦ୍ଧ ଅଛୁ, ଆମକୁ ସମୟ ଦରକାର। ଆମେ ନିଶ୍ଚିତ ଭାବେ କମିଟି ତ୍ୱରିତ ବେଗରେ କରିଛୁ, କାଳ ବିଳମ୍ବ କରିନୁ।
ଆପଣଙ୍କ ଦଳର ଯେ ପୂର୍ବତନ ରାଜ୍ୟ ସଭାପତି ଥିଲେ ସମୀର ମହାନ୍ତି, ସେ ଯାଇଥିଲେ ହାଇକୋର୍ଟ, ଏ ପ୍ରସଙ୍ଗରେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ନାଇଁ, 6 ସପ୍ତାହ ଭିତରେ ଗୋଟେ କମିଟି ଗଠନ। ହାଇକୋର୍ଟର ହସ୍ତକ୍ଷେପ କାହିଁକି ଲୋଡ଼ା ଯାଉଛି? ନିୟମ ତ ଅଛି ରତ୍ନଭଣ୍ଡାରର ଖୋଲାଯିବା ଗଣତି କଥା, ହାଇକୋର୍ଟକୁ କାହିଁ ଯାଉଛି ମାମଲା?
ସ୍ୱାମୀ ବିବେକାନନ୍ଦ କହିଥିଲେ, ଯାହାର ମୁଖେ ଲଜ୍ଜା ନୁହେଁ ତାକି ଆମେ ଡରି। ଯିଏ ଜନତା ଜନାର୍ଦ୍ଦନଙ୍କର ଆକାଂକ୍ଷାକୁ ଆଶାକୁ ନ ବୁଝିପାରିକି ବେଲଜ୍ଜା ହେଇଯିବ, ତାକୁ କୌଣସି ଏକ ସ୍ଥାୟୀ ସରକାର ଉପରେ ଲୋକ ଗ୍ରହଣ କରିପାରିବେନି। ତେଣୁକରି ଲୋକ ଯେତେବେଳେ ଗ୍ରହଣ କରିପାରିଲେ ନାହିଁ, ସେଇ ସମୟରେ ପୁଣି ଏବେ ବିରୋଧ କରିବା ଆରମ୍ଭ କରିଛନ୍ତି, ତ ଅସହିଷ୍ଣୁ ହେଇକିରି ରହୁଛନ୍ତି। ଏ କଥାକୁ ଯେତେବେଳେ ଲୋକ ଦେଖୁଛନ୍ତି, ଲୋକ ହିଁ ତାର ଉଚିତ ଜବାବ ଦେଇସାରିଛନ୍ତି, ଆଗାମୀ ଦିନରେ ମଧ୍ୟ ଦେବେ। ଏବଂ ଆମେ ତ୍ୱରିତ ବେଗରେ ଲୋକଙ୍କର ସମ୍ବେଦନଶୀଳତାକୁ ଗ୍ରହଣ କରିକି ଆଗକୁ ପଦକ୍ଷେପ ନେବୁ ଏବଂ ସାର୍ବଜନୀନ କରିବୁ ସେ କଥା।
ଠିକ ଅଛି। ଯେଉଁ କଥା ମନୋରଞ୍ଜନ ବାବୁ କହୁଥିଲେ ଯେ ଏ ପ୍ରକ୍ରିୟା ଏତେ ସହଜ ନୁହଁ, ଗୋଟିଏ ଆସନ୍ତାକାଲି ଆଇନ ମନ୍ତ୍ରୀ କହିଛନ୍ତି ଆସନ୍ତାକାଲି ଯେଉଁ ବୈଠକ ବସିବ ସେ ବୈଠକରେ ସ୍ଥିର ହେବ କେବେ ଖୋଲିବ, କିନ୍ତୁ ଲାଗୁଛି କି ଆପଣଙ୍କୁ ପ୍ରକୃତରେ ଗୋଟିଏ ବୈଠକ ଆସନ୍ତାକାଲି ବୈଠକରେ କମିଟି ସ୍ଥିର କରିଦେବ କେବେ ଖୋଲିବ ଏବଂ ତାର ପ୍ରକ୍ରିୟା କ'ଣ ହେବ?
ଦେଖନ୍ତୁ, କୌଣସି ଗୋଟେ ପ୍ରକ୍ରିୟା ଏତେ ସହଜ ସାଧ୍ୟ ନୁହଁ, କିନ୍ତୁ ପ୍ରକ୍ରିୟା କରିବା ଗୋଟେ ବହୁତ ବଡ଼ ସହଜ ସାଧ୍ୟ କାରବାର ସରକାର ପାଇଁ। ପ୍ରକ୍ରିୟାକୁ ଆସୁ, ପ୍ରକ୍ରିୟା ପରବର୍ତ୍ତୀ ସମୟରେ ଯାହା ଯାହା ଅନଫୋର୍ସିନ୍ ସିଚୁଏସନ ଆସିବ ତାକୁ ହ୍ୟାଣ୍ଡେଲ କଲା ଭଳି ଦକ୍ଷତା ଏ ସରକାର ପାଖରେ ଅଛି ବୋଲି ତ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି। ସରକାର ପାଖରେ ଦକ୍ଷତା ଦେଖିଛନ୍ତି ବା ଲୋକଙ୍କ ଆମର ନେତୃତ୍ୱ ଭିତରେ ଦକ୍ଷତା ଦେଖିଥିବା କାରଣରୁ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ସେ ଦକ୍ଷତାର ପରିପ୍ରକାଶ ହବ। ଗୋଟେ ଦିଟା ତିନିଟା ସିଟିଂ ଯାହା ଲାଗିବ ଆଉ ଯୋଉଭଳି ପଦକ୍ଷେପ ଆବଶ୍ୟକ, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କର ଲିଷ୍ଟ ହେଇଛି, ସେ ଲିଷ୍ଟ ସମସ୍ତ କାମ କରିବ, ଅସୁବିଧା କିଛି ନାହିଁ।
ମନୋରଞ୍ଜନ ବାବୁ, ଯେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଏଇ ଯେଉଁ କମିଟି ଗଠନ କରାଯାଇଛି ବା ସରକାରଙ୍କ ପାଇଁ, କାରଣ ଯେହେତୁ 45 ବର୍ଷ ଧରି ଖୋଲାଯାଇନି ରତ୍ନଭଣ୍ଡାର ଏବଂ ତା ସହିତ ASI ମଧ୍ୟ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରିବ, ସେଠି ASI ତରଫରୁ ଲେଜର ଲାଇଟ୍ ପକାଇ ଦେଖାଯାଇଛି ଯେ ସେଠି କାନ୍ଥ ଫାଟିଛି, ପାଣି ଗଳୁଛି, ତ ଏଇ ଯେଉଁ ପୁରା ପ୍ରକ୍ରିୟା ହେବ, ଏ ପ୍ରକ୍ରିୟା ପ୍ରତି କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଆପଣ ଭାବୁଛନ୍ତି?
ଦୁଇଟି ଯାକ ମେଜର, ଦୁଇଟି ଯାକ ମେଜର ଜିନିଷ। ଗୋଟିଏ ହେଲା ପ୍ରଭୁଙ୍କର ଭଣ୍ଡାରରେ କ'ଣ ଅଛି ସେଟା, ଯେହେତୁ ପ୍ରଭୁ ସମସ୍ତଙ୍କର ଏବଂ ଭଣ୍ଡାର ଭିତରେ ଯାହା କିଛି ଅଛି ସାର୍ବଜନୀନ ହେବା ଦରକାର। ଲୋକ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ କ'ଣ ତା ଦେହରେ ଅଛି ବୋଲି, କାହିଁକି ଟାଳଟୁଳ ନୀତି ଯେଉଁ କଥା ପାଇଁ ଆମେ ବସିଛେ ବା ଆଜି ପର୍ଯ୍ୟନ୍ତ ଆଲୋଚନା ହେଇ ଆସିଛି ଯେ ସରକାର ପଠେଇଲେ, ତା ଭିତରକୁ କିଛି ଲୋକ ଗଲେ, ASI ମଧ୍ୟ ଗଲେ। ସେତେବେଳେ ଗଲାବେଳେ ସେ କହିଲେ ଯେ ସଁ ସଁ ଆବାଜ ହେଉଛି, ଜଣଙ୍କର ଗୋଡ଼ ଖଣ୍ଡିଆ ହେଲା।
ଭିତର ରତ୍ନଭଣ୍ଡାର ତ ଖୋଲା ହେଇନଥିଲା।
ନାଇଁ ନାଇଁ, ସେ ଯିବା ସମୟରେ ହିଁ ଖୋଲା ତ ଛାଡ଼ନ୍ତୁ, ସେ ଯିବା ସମୟରେ ହିଁ SP ମହୋଦୟ ଗଲେ ନାହିଁ, ଏସବୁ ବହୁତ ଜିନିଷ କଥା ହେଇଛି। ତେଣୁ ସେ ଯେଉଁ ଟାଳଟୁଳ ନୀତି ଏବଂ ଯେଉଁ ପ୍ରଥା ବର୍ତ୍ତମାନ ଚାଲିଥିଲା ଚାବି କଥା, ଚାବି ହଜିଲା, ଚାବି ପୁଣି ଥାକ ଭିତରେ ଥିଲା, ଆଉ ଗୋଟେ ଜାଗାରେ ମିଳିଲା, ଏଇଟା ଡୁପ୍ଲିକେଟ୍ କି କ'ଣ, ଏସବୁ ସନ୍ଦେହ ଭିତରକୁ ଚାଲି ଯାଇଥିଲା ଜିନିଷ। ଏତେ ସିଏ ପରମ ବ୍ରହ୍ମ, ସିଏ ସ୍ପଷ୍ଟ ଭାବରେ ବସିଛନ୍ତି, ତାଙ୍କ ଜିନିଷ ଗୁଡ଼ିକୁ ଆମେ ଯଦି ତାକୁ ଖୋଲା ଭାବରେ କରିବା, ମନ୍ଦିର ଭିତରଟି ଯଦି ଗର୍ଭଗୃହ ଭିତର ଯେମିତି ରିପେୟାର ହେଇପାରିବ ନାହିଁ, ରତ୍ନଭଣ୍ଡାର ଘର ଭିତରୁ ପାଣି ଗଳିବ, ତାର ଫାଟ ହେଲାଣି, ତାର ରିପେୟାର ହେବନି, ତାହେଲେ ମନ୍ଦିର ସୁରକ୍ଷିତ ରହିବ ନାହିଁ। ରତ୍ନଭଣ୍ଡାର ରତ୍ନ ଥିଲେ କ'ଣ ହେବ? ଏ ତ ବଡ଼ ରତ୍ନ, ସେଠି ଠାକୁର ନିଜେ ଅସୁରକ୍ଷିତ ରହୁଛନ୍ତି। ତେଣୁ ରତ୍ନଭଣ୍ଡାରର ଜିନିଷ ସୁରକ୍ଷିତ ରହିବା ଦରକାର, ଅଛି କି କ'ଣ ତା ହିସାବ ହେବ, ବାହାରିବ। ଏବଂ ତା ସବୁଠୁ ବଡ଼ କଥା ହେଉଛି ସରକାରଙ୍କ ଉପରେ ଆଉ ଗୋଟେ ଜିନିଷ ହେଲା, ସରକାର ଚାହିଁଲେ, ପୂର୍ବତନ ସରକାର ଯେ ବାହାର ଯେଉଁ ଜିନିଷ ତାକୁ ମଧ୍ୟ ଚିକଚାକ କରିବା ଦରକାର ବା ତାର ପରିବର୍ତ୍ତନ ଆସିବା ଦରକାର। ବହୁତ ପଇସା ଖର୍ଚ୍ଚ ହେଲା, ବହୁତ ସମୟ ଲାଗିଲା ଏବଂ ସେ ତାକୁ କରିନେଲେ। କିନ୍ତୁ ଭିତର କଥା ଆସିଲା ଏକ୍ଜାକ୍ଟଲି, ସେତେବେଳେ ତା ଦେହରେ ଭୁଲ ଠିକ ଯାହା ଅଛି ତାକୁ ମଧ୍ୟ ଚାଲିଲା।
ପରିକ୍ରମା ପ୍ରକଳ୍ପ କଥା
କିନ୍ତୁ ଯେତେବେଳେ ଭିତର ପ୍ରସଙ୍ଗକୁ ଆସିଲା, ଭିତର କଥା ବେଳେ ଗୋଟିଏ ଜିନିଷ ଥିଲା, ଶୃଙ୍ଖଳିତ ପ୍ରକ୍ରିୟାରେ ଲୋକ ଦର୍ଶନ କରିବେ, ଶୃଙ୍ଖଳିତ ଠାକୁରଙ୍କର ନୀତି ନିୟମ ଯାହା ଅଛି, ନୀତି କାର୍ଯ୍ୟ ସେ ଚାଲିବ ସୁଚାରୁ ରୂପେ। ଏବଂ ଏଇ ଗୋଟିଏ ଜିନିଷ ମେଜର ରହିଯାଇଥିଲା, ଯେଉଁଟାକି ଟାଳଟୁଳ ନୀତି ପାଇଁ ଏଇ ଯେଉଁ ଜିନିଷ ରତ୍ନଭଣ୍ଡାର କଥାଟି, ସେଟାକୁ ସବୁବେଳେ ଯେଉଁ କଥା କହୁଛନ୍ତି ଏଡ଼େଇ ଯିବା କଥା ନା, ସରକାରଙ୍କ ସମ୍ମୁଖରେ ବହୁତ ଜିନିଷ ଆସି ଉତ୍ଥାପନ ହୁଏ। ଆଜି ଆଉ ଗୋଟେ ଜିନିଷ ଆସି ପହଞ୍ଚିଲେ ନିଶ୍ଚିତ ତାକୁ ଏଡ଼େଇବା ପାଇଁ ସେ ଚେଷ୍ଟା କରୁଥିବେ, କିନ୍ତୁ ୟାକୁ ଯେଉଁ ପ୍ରାୟର ବେସିସ୍ରେ ନେବା କଥା, ଯେଉଁ ଇମ୍ପୋର୍ଟାନ୍ସ ଦେବା କଥା, ସେଟା କୌଣସି କୌଣସି ଜାଗାରେ ଆମେ ଦେଖିଲୁ ସେ ସନ୍ଦେହ ଘର ଭିତରୁ ଯାଉଛି, ସେ କାର୍ଯ୍ୟକ୍ରମ ଠିକ୍ସେ ହେଇପାରୁନାହିଁ ଏବଂ ଏତେ ଦିନ ଲାଗିଗଲା। ତାକୁ କୋର୍ଟ ହସ୍ତକ୍ଷେପ କଲା ପରେ ମଧ୍ୟ ସେ ବୈଠକ ବସିପାରିଲାନି ବା ହେଇପାରିଲା ନାହିଁ, ଗଣତି ହେଇପାରିଲା ନାହିଁ। ଯଦି ସରକାର ନେଇଛନ୍ତି କାର୍ଯ୍ୟକ୍ରମ ତାଙ୍କର କରିବା ପାଇଁ ବୈଠକ କରୁଛନ୍ତି, ତାକୁ ସେ ତୁରନ୍ତ ବୈଠକ ଡକାନ୍ତୁ, କେତେ ଥର ବୈଠକ ହେଉଛି ଏବଂ ତୁରନ୍ତ କାର୍ଯ୍ୟ। ଦୁଇଟା ଜିନିଷ କଥା ମୁଁ କହିଲି, ରତ୍ନଭଣ୍ଡାର କଥା ହେବ ଏବଂ ରତ୍ନଭଣ୍ଡାର ଭିତରର ଯେଉଁ ମରାମତି କାର୍ଯ୍ୟ ଇଏ ମଧ୍ୟ ତୁରନ୍ତ ହେବା ଦରକାର, କାରଣ ମନ୍ଦିରର ଯେଉଁ ସୁରକ୍ଷା ପାଇଁ ସେ ମଧ୍ୟ ଅନିବାର୍ଯ୍ୟ।
ପ୍ରଭୁକଲ୍ୟାଣ ମହାପାତ୍ର, ରାଜନୈତିକ ସମୀକ୍ଷକ ଆମ ସହିତ। ପ୍ରଭୁବାବୁ, ଯେ ପୁରୁଣା ଯେଉଁ କମିଟି ଥିଲା, ସେ କମିଟି ସରକାରଙ୍କୁ ଯାହା ସୁପାରିଶ କରିଥିଲା ବା ଯାହା ସରକାରଙ୍କୁ କହିଥିଲା ଯେ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଯେତେବେଳେ ଗୁଣ୍ଡିଚା ଘରକୁ ଯିବେ, ରଥଯାତ୍ରା ସମୟଟା ହିଁ ପ୍ରକୃଷ୍ଟ ସମୟ ଏବଂ ସେହି ସମୟରେ ଖୋଲାଯିବା କଥା। କିଛି ଦିନ ତଳେ ଆପଣଙ୍କ ଲକ୍ଷ୍ୟ କରିଥିବେ ଯେ ଯେଉଁ ମିଟିଂ ହେଉଥିଲା, ମିଟିଂ ପରେ ଜଣେ ଏଏସ୍ଆଇ ଅଧିକାରୀ ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ସେ କହିଲେ ଯେ 8 ତାରିଖରେ ଖୋଲାଯିବ ଏବଂ ତାପରେ ପରେ ତୁରନ୍ତ ଆଇନ ମନ୍ତ୍ରୀ ତାକୁ ଖଣ୍ଡନ କଲେ, କହିଲେ ନାଇଁ, ଏଇଟା ହେଉଛି ଗୋଟେ ଗୁଜବ କଥା, ସରକାର ନିଷ୍ପତ୍ତି ନେବେ କେବେ ଖୋଲାଯିବ କ'ଣ, ସେ ବାବଦରେ ସରକାର ରାଜ୍ୟବାସୀଙ୍କ ଆଗରେ ସ୍ପଷ୍ଟ କରିବେ। ଏବଂ ପୂର୍ବ ସରକାରର ଯାହା ମତିଗତି ଥିଲା, ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଯେ ପ୍ରକୃତରେ ଚର୍ଚ୍ଚା ଚାଲିଛି ତା ଭିତରେ କ'ଣ ଅଛି, ରତ୍ନଭଣ୍ଡାର ଭିତରେ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ଏ ଯେଉଁ ଅନେକ ପ୍ରଶ୍ନ ଅଛି, ଅସମାହିତ ପ୍ରଶ୍ନ ଅଛି, ଆପଣ ଭାବୁଛନ୍ତି କି ନାହିଁ ଏଇ ଯେଉଁ କମିଟି ଗଠନ କରାଯାଇଛି ତା ଉପରେ ସେ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନ ଉପରେ ଗୋଟେ ପରଦା ଉଠିବ ଏବଂ ତାର ଉତ୍ତର ରାଜ୍ୟବାସୀଙ୍କୁ ମିଳିବ?
ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏ ସରକାର, ତାକୁ ପରିପାଳନ କରିବା ପାଇଁ ବାଧ୍ୟ ହେବେ। ଏଇଥିପାଇଁ ଯେ ମୁଁ ଆପଣଙ୍କୁ ବାରମ୍ବାର କହିଛି ଅନେକ ସମୟରେ, ଗଣତନ୍ତ୍ର ପରିପକ୍ୱ ହେଉଛି, ସାଧାରଣ ଭୋଟର ସଚେତନ ସଜାଗ ହେଉଛନ୍ତି। ଏଣୁ ଆଉ ପ୍ରତିଶ୍ରୁତି ଦେଇକି ଖସିଯିବା ଏତେ ସହଜସାଧ୍ୟ ହେବନି। ନିର୍ବାଚନ ସମୟରେ ଗଭୀର ଭାବରେ ଆନ୍ଦୋଳିତ କରିଛି ଏ ପ୍ରସଙ୍ଗ, ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି, ପୁଣି ଆଉ କେହି ନୁହେଁ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଏ ପ୍ରତିଶ୍ରୁତି ଆସିଛି। ଏଣୁ ଏହାକୁ ଯଦି ଟାଲଟୁଲ ନୀତି ଅବଲମ୍ବନ କରିବ ବିଜେପି ଦଳ, ମୁଁ ଭାବୁଛି ସାଧାରଣ ଭୋଟର ଆକୁ ବରଦାସ୍ତ କରିବେ ନାହିଁ। ଏଣୁ କିନ୍ତୁ ଆପଣ ଯେଉଁ କଥାଟି କହିଲେ ଯେ ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନେତାମାନେ ହେଉଛନ୍ତି ମୁଖ୍ୟ, ଦେ ଆର୍ ଦ ମାଷ୍ଟର୍ସ, ଅମଲା ନୁହେଁ, ଅଫିସର ନୁହେଁ। ଏଣୁ ସେଇ ଦୃଷ୍ଟିରୁ ମୁଁ ଏଟାକୁ ପସନ୍ଦ କରୁଛି ଏଇଥିପାଇଁ ଯେ ଆଇନ ମନ୍ତ୍ରୀ ଆସିକି କହିଲେ ସେଟା ଗ୍ରହଣୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ, କିନ୍ତୁ ଜଣେ ଅମଲା ବା ଗୋଟେ ଅଫିସର କମିଟିର କ'ଣ ହେଲା, କାର୍ଯ୍ୟକଳାପ ହେଲା, ତାକୁ ଆସିକି ସର୍ବସାଧାରଣରେ ବା ଗଣମାଧ୍ୟମରେ କହିବା ଏଟା ଠିକ୍ ନୁହେଁ, ଏଟା ନିହାତି ଭୁଲ। କିନ୍ତୁ ସେ ଧାରାଟି ଗତ କିଛି ବର୍ଷ ଧରିକି ନୁହେଁ, କିଛି ଦଶନ୍ଧି ଧରିକି ଚାଲି ଆସିଥିଲା। ବିଗତ ସରକାର ସମୟରେ ଆପଣ ଦେଖିଥିବେ ରାଜନୈତିକ ନେତାମାନେ ବା ଯେଉଁମାନେ ମନ୍ତ୍ରୀ ସେମାନେ ଗୌଣ ହୋଇଯାଇଥିଲେ, ଅଫିସରମାନେ ମୁଖ୍ୟ ହୋଇଯାଇଥିଲେ। ତେଣୁ ସେ ଧାରାଟି ପ୍ରଚଳିତ ହୋଇଥିଲା। ସେ ଧାରାଟି ଆମେ ଦେଖିଲେ ପୁଣି ବିଶେଷ ଭାବରେ ନିର୍ବାଚନ ସମୟରେ ରାଜନେତାମାନେ ରହିଲେ କେଉଁଠି ଆଉ ଅଫିସରମାନେ କେଉଁଠି ପ୍ରଚାର ଚଳାଇଲେ, ଏଣୁ ଯେଉଁଥିପାଇଁ କି ଲୋକ ତାକୁ ନାପସନ୍ଦ କଲେ। ସେଇଥିପାଇଁ ସମ୍ଭବତଃ ସେଇ ଯେଉଁ ଅଭ୍ୟାସଟି ମାନେ ବଦଳି ପାରିନାହିଁ ହଠାତ୍, ସେଇଥିପାଇଁ ସେ ଅଫିସର ଜଣକ ଆସିକି ବୋଧେ କହିଦେଲେ। ମୁଁ ଭାବୁଛି, ମୁଁ ଠିକ୍ ହେଇପାରେ ଭୁଲ ହେଇପାରେ, କିନ୍ତୁ ଆକୁ ଜଣେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କରିଛନ୍ତି, ସେଇଟା ଯଥାର୍ଥ ହେଇଛି। ମୁଁ ଖାଲି କହିବା ପାଇଁ ଚାହେଁ, ବିଗତ ସରକାରର ଯେଉଁ କାର୍ଯ୍ୟକଳାପ ଏଇ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗରେ ଏ ଅତ୍ୟନ୍ତ ରହସ୍ୟାବୃତ ଥିଲା, ରହସ୍ୟମୟ ଥିଲା, ଯାହାକୁ କି ଲୋକମାନେ କେବେ ହେଲେ ପସନ୍ଦ କରୁନଥିଲେ। ଲଗାତାର ଭାବରେ ରତ୍ନଭଣ୍ଡାର ସମ୍ପର୍କରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ବିଭିନ୍ନ ସମୟରେ ଇଏ ଆନ୍ଦୋଳିତ କରିଛି ସମଗ୍ର ରାଜ୍ୟକୁ, ରାଜ୍ୟବାସୀଙ୍କୁ। ତା ସତ୍ତ୍ୱେ ମଧ୍ୟ ଅହେତୁକ ନୀରବତା ଅବଲମ୍ବନ କଲେ। କ'ଣ ପାଇଁ ଅବଲମ୍ବନ କଲେ ସେ କଥା ସରକାରଙ୍କୁ ଜଣା, ବିଗତ ସରକାରଙ୍କୁ ଜଣା, କିନ୍ତୁ ସିଏ ଯେଉଁ ଚୁପ୍ ରହିଲେ, ନୀରବ ରହିଲେ, ସେ ହିଁ ଗଭୀର ସନ୍ଦେହ ଆହୁରି ବଢ଼େଇଲା। ତାପରେ କୁହାଗଲା ଯେ କ'ଣ ନା ସେ ଚାବି ହଜିଯାଇଛି। ଆଚ୍ଛା, ହଜିଗଲା ପରେ କୁହାଗଲା ଯେ ଯେତେବେଳେ ପୁଣି ଚାପ ପଡ଼ିଲା, ଜନମତ ଚାପରେ ପୁଣି ତାକୁ କୁହାଗଲା ଯେ କ'ଣ ଚାବିର ଡୁପ୍ଲିକେଟ୍ ହେଇଛି। ଏଣୁ ମୁଁ ଭାବୁଛି ଡୁପ୍ଲିକେଟ୍ ଚାବି କିଏ କଲା, କାହିଁକି କଲା, କେଉଁଠି ମିଳିଲା ଚାବି, ଏସବୁ ଜିନିଷ ସନ୍ଦେହ ଘେର ଭିତରେ ରହିଲା।
କମିଶନ ମଧ୍ୟ ଗଠନ କରାଗଲା,
କମିଶନ ଗଠନ କରାଗଲା, ତା ରିପୋର୍ଟକୁ ସାର୍ବଜନୀନ କରାଗଲାନି। ଏଇଥିରୁ ହିଁ ଜଣାପଡ଼ିଲା ଯେ ଡାଲ ମେ କୁଛ କାଲା ହେ। ଏଣୁ ଏସବୁ ଜିନିଷରେ ଯଦି ଚୁପ୍ ନ ରହିଥାନ୍ତେ ତାହେଲେ ସନ୍ଦେହ ଘନୀଭୂତ ହୋଇନଥାନ୍ତା, ଆଉ ଶାସକ ଦଳ ବା ସରକାର ବିରୁଦ୍ଧରେ ଜନମତ ଯାଇନଥାନ୍ତା ବୋଲି ମୋର ବ୍ୟକ୍ତିଗତ ବିଶ୍ୱାସ। ଏଣୁ ମୁଁ ଭାବୁଛି ଏ ସବୁ ସମଗ୍ର ତଥ୍ୟକୁ ଉନ୍ମୋଚନ କରିବା ବା ପର୍ଦ୍ଦାଫାଶ କରିବା ହେଉଛି ବର୍ତ୍ତମାନର ସରକାରର ଦାୟିତ୍ୱ। ଯେତିକି ସନ୍ଦେହ ସୃଷ୍ଟି ହେଇଥିଲା ଯଦି ତାକୁ ପର୍ଦ୍ଦାଫାଶ ନ କରିବେ ତାହେଲେ ଏ ସରକାର ବିରୁଦ୍ଧରେ ମଧ୍ୟ ସେ ମାନେ ସେ ସନ୍ଦେହ ଘନୀଭୂତ ହେବ। ଏଣୁ ସେଥିପ୍ରତି ସତର୍କ ହେଇକି କାର୍ଯ୍ୟାନୁଷ୍ଠାନ
ଆମେ ତ ଆଶା କରିବା ନିଶ୍ଚିତ ସରକାର ସେଥିପ୍ରତି ସତର୍କ ରହିବେ। ଲକ୍ଷ୍ମଣ ବାବୁ, ଯେ କ'ଣ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ, କ'ଣ ଆହ୍ୱାନ ରହିବ ଏଇ କମିଟି ପାଇଁ, ସରକାରଙ୍କ ପାଇଁ? କାରଣ 45 ବର୍ଷ ଧରି ଖୋଲା ହେଇନି। ଏଏସ୍ଆଇ ପକ୍ଷରୁ କୁହାଯାଉଛି ଯେ ମାନେ ମରାମତି ହେବା ନିହାତି ଦରକାର। ଯେଉଁଠି ଆପଣଙ୍କର ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ଅଛି, ସେଠୁ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ ଅନ୍ୟ ଜାଗାକୁ, ତାକୁ ସୁରକ୍ଷିତ ଭାବେ ରଖାଯିବ, ତାପରେ ଏଏସ୍ଆଇ ସେଠି କାମ କରିବ। କାରଣ ଯଦି ଏଏସ୍ଆଇ କାମ ନ କରୁଛି ବା ସେଠି ଯଦି ରତ୍ନ ଅଳଙ୍କାର ଅଛି ଯେଉଁଠି, ସେଠି ଯଦି ଗଣତି କରାଯିବ ତାହେଲେ କାମ କରିହେବନି। ତ ଏ ଗୋଟେ ଲମ୍ବା ପ୍ରକ୍ରିୟା। ଗତଥର ଯେଉଁ କଥା ଆଇନ ମନ୍ତ୍ରୀ କହୁଥିଲେ ଯେ ଗତଥର 70 ଦିନ ଲାଗିଥିଲା, ଏଥର କେତେ ଦିନ ଲାଗିବ ସେ ତାର ମଧ୍ୟ ଠିକ୍ ଠିକଣା ନାହିଁ। ତ କେତେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ, ସ୍ୱଚ୍ଛତା ଆଉ ପ୍ରତିବଦ୍ଧତା ନିକଟରେ କୌଣସି ଚ୍ୟାଲେଞ୍ଜିଂ ନଥାଏ। ଯୋଉଠି ସ୍ୱଚ୍ଛତା ନଥାଏ ଏବଂ ପ୍ରତିବଦ୍ଧତା ନଥାଏ, ସେଠି ଚ୍ୟାଲେଞ୍ଜିଂ ଉପରେ ଚ୍ୟାଲେଞ୍ଜିଂ ଆସିଯାଏ। କିନ୍ତୁ ମୁଁ ଆଶା କରୁଛି ଏ ସରକାରର ସ୍ୱଚ୍ଛତା ଏବଂ ପ୍ରତିବଦ୍ଧତା ଯାହା ଅଛି, ବର୍ତ୍ତମାନ 15 ଦିନ ଭିତରେ ଲୋକ ଦେଖିଲେଣି ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବେ। ଏବଂ ଜଗନ୍ନାଥଙ୍କ ଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଏ ସରକାର ଯେହେତୁ ପ୍ରଥମରୁ ଆକ୍ଟିଭ ଅଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଆକ୍ଟିଭ ରହିବେ, ଏବଂ ଏ ସରକାର ଯେଉଁ ଯେଉଁ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି, ଯେହେତୁ ସ୍ୱଚ୍ଛତା ଏବଂ ପ୍ରତିବଦ୍ଧତା ଅଛି ସରକାରଙ୍କର, ସେ କ୍ଷେତ୍ରରେ କୌଣସି ପ୍ରକାର ମାନେ ହିଣ୍ଡ୍ରେନ୍ସ ବା ପ୍ରୋବ୍ଲେମ ବା ଅବଷ୍ଟାକଲ କିଛି ରହିବନି। ମୁଁ ଭାବୁଛି ଯେଉଁଭଳି ଏକ୍ସପର୍ଟ ଟିମ୍କୁ ନିଆଯାଇଛି, ଯେଉଁମାନଙ୍କର ଅନୁଭବ ଅଛି, ସେ ଅନୁଭବର ଆଧାରରେ ସମସ୍ତ ଗଣତି କାର୍ଯ୍ୟ ସଠିକ ରୂପରେ ହେବ ଏବଂ ଭିତର ରତ୍ନଭଣ୍ଡାରରେ ଯେଉଁ ଯେଉଁ ଫାଟ ସୃଷ୍ଟି ହେଇଛି ବୋଲି ଏଏସ୍ଆଇର କିଛି କିଛି ମତାମତ ଅଛି, ତାକୁ ମଧ୍ୟ ରିପେୟାରିଂ କରାଯିବ। କାରଣ ଅସଲ ରତ୍ନ ହେଉଛି ଆମର ଶ୍ରୀମନ୍ଦିର। ରତ୍ନ ଭଣ୍ଡାର ଠିକ ଅଛି, ଖୋଜାଯିବ, ତାର ଗଣତି ହେବ।
କଥା ହେଉଛି ବର୍ତ୍ତମାନ କେହି ଜାଣିନାହାନ୍ତି ତା ଭିତର ସ୍ଥିତି କ'ଣ।
ବାସ୍ ବାସ୍, ସେଇ ସ୍ଥିତି ମଧ୍ୟ ଜଣାପଡ଼ିବ ଏବଂ ସାର୍ବଜନୀନ ହେବ, ତାର କାର୍ଯ୍ୟ ମଧ୍ୟ ସୁଗମ ଭାବେ ହେବ। ସେଭଳି ପ୍ରତିବଦ୍ଧତା ଏବଂ ସ୍ୱଚ୍ଛତା ଏ ସରକାର ପାଖରେ ଅଛି ବୋଲି ତ ଲୋକ ବିଶ୍ୱାସ କରିଛନ୍ତି ଏବଂ ସେ ବିଶ୍ୱାସକୁ ଟାଳଟୁଳ କେବେ ବି ଏ ସରକାର କରିବେ ନାହିଁ ଏବଂ କମ୍ ଦିନ ଭିତରେ ତାର ପ୍ରତିପାଦନ ପ୍ରମାଣିତ ହେଇଯିବ।
ମନୋରଞ୍ଜନ ବାବୁ, ବର୍ତ୍ତମାନ ଯେଉଁ କଥା ଆଶଙ୍କା କରାଯାଉଛି ଯେ ପ୍ରକୃତ ଭିତରର ସ୍ଥିତି କ'ଣ କେହି ଜାଣିନାହାନ୍ତି, ତା ଭିତରକୁ ଗଲା ପରେ ଜଣାପଡ଼ିବ ପ୍ରକୃତ ତା ଭିତର ସ୍ଥିତି କ'ଣ ଅଛି ଏବଂ ସେଇ ହିସାବରେ ଯେଉଁ କମିଟି ଗଠନ କରାଯାଇଛି ସେ କମିଟିର ନିଷ୍ପତ୍ତି ଆଧାରରେ ଯେଉଁମାନେ ରହିବେ ବିଶେଷଜ୍ଞ ବା ଯେଉଁମାନେ ଭିତରକୁ ଯିବା ପାଇଁ ଅନୁମତି ମିଳିବ, ସେ ଭିତରକୁ ଗଲା ପରେ ହିଁ ସେମାନେ ତାପରେ ନିଷ୍ପତ୍ତି ନେବେ।
ମୁଁ ସେ କଥା ପ୍ରଥମରୁ କହୁଛି, ଦୁଇଟି ଜିନିଷ ତା ଭିତରେ ରହିଲା। ଗୋଟିଏ ହେଲା ଆମେ କେବଳ ରତ୍ନଭଣ୍ଡାରକୁ କହିଲେ ଯେ ତା ଭିତରେ କ'ଣ ଅଛି, ରତ୍ନଭଣ୍ଡାର ଖୋଲାଯାଉ, ରତ୍ନ ଗଣାଯିବ
ନାଇଁ ନାଇଁ, ଯୋଉ ଯାହାଙ୍କୁ ବର୍ତ୍ତମାନ ଯାହାଙ୍କ ଅଧ୍ୟକ୍ଷତାରେ ଯୋଉ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ କମିଟି ଗଠନ କରାଯାଏ, ସେ କହିଛନ୍ତି ଯେ ରତ୍ନ ଅଳଙ୍କାର ଗଣନା କରିବା, ଗଣତି ମଣତି କରିବା ଯେତିକି ଜରୁରୀ, ଏ ରତ୍ନଭଣ୍ଡାରର ମରାମତି ମଧ୍ୟ ସେତିକି ଜରୁରୀ।
ଏକ୍ଜାକ୍ଟଲି, ମୁଁ ତ ପ୍ରଥମରୁ ସେଇ କଥା କହୁଛି ଯେ ସେଠି ଯୋଉ ଜିନିଷ ଗୁଡ଼ିକ ଅଛି ତାର ରକ୍ଷଣାବେକ୍ଷଣ ହେବ କୋଉଠି ଏବଂ କିପରି ଭାବରେ କେତେ ଦିନ, 70 ଦିନ କଥା ଆପଣ କହୁଛନ୍ତି, ସେ 70 ଦିନ ଲାଗିପାରେ କି 60 ଦିନ ଲାଗିପାରେ କି 100 ଦିନ ଲାଗିପାରେ। ରତ୍ନ କୋଉଠି ରହିବ, ଗଣା କେମିତି ହେବ, ସେ କାମ ଦେଖାଯିବ। ଏବଂ ତାଠାରୁ ବଡ଼ ଜିନିଷ ହେଉଛି ଏଏସ୍ଆଇର କାର୍ଯ୍ୟ ଆସିଗଲା। ଏଏସ୍ଆଇ କର୍ତ୍ତୃପକ୍ଷ କ'ଣ କଥା ଆଗୁଆ ଆସି କହିଦେଲେ ଖୋଲା ହେଇଯିବ, ଇଏ ଯିବ, ସେ ତାଙ୍କର ତର ସେ ବିଷୟରେ ତାଙ୍କର ଖୋଲିଲା ପରେ ଭିତରକୁ ଗଲା ପରେ ତାଙ୍କ ଦାୟିତ୍ୱ ବଢ଼ିବ, ତାଙ୍କର କେତେ ଦିନ ଲାଗିବ, କ'ଣ କ'ଣ ମରାମତି ହେବ, କିପରି ଭାବରେ ହେବ, ସେ ଦାୟିତ୍ୱ ତାଙ୍କର। କିନ୍ତୁ ତା ପୂର୍ବରୁ ସେ କହିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ହେଲାଣି କମିଟି ଆଗ ବସିବା ଦରକାର ଏବଂ କମିଟିରେ ପୁଣି ଆଗକୁ ତାଙ୍କ ଧାର୍ଯ୍ୟ ହେବ ଦିନ, କିଏ କିଏ ଯିବେ, କିଏ କିଏ ତା ଦେହରେ ରହିବେ, କିପରି ଭାବରେ ତାକୁ ପୁରା ଭଲ ଭାବରେ ସେ ଜିନିଷ କାର୍ଯ୍ୟକାରୀ ହେବ, ସେଇଟା ହିଁ ଦେଖିବା କଥା। ଏବଂ ଜଷ୍ଟିସ୍ ବାହାରିଗଲେ ତାଙ୍କ ନେତୃତ୍ୱରୁ ଆଉ ଗୋଟେ ଜଷ୍ଟିସ୍ ରହିଲେ, ଇଏ ଏଥିରେ ଫରକ ନାହିଁ। ସେ ଜଷ୍ଟିସ୍ ଚାଲିଗଲେ, କାମ ନ କଲେ ଆଉ ଗୋଟେ ଜାଗାରେ ଟ୍ରାନ୍ସଫର ହେଉଛି, ଜଣଙ୍କର ରିଟାୟାରମେଣ୍ଟ ହେଉଛି। ତେଣୁ ଜଷ୍ଟିସ୍ଙ୍କର ଦାୟିତ୍ୱ ବହୁତ ଜାଗାରେ ବହୁତ ଜଷ୍ଟିସ୍ ଆମେ ଦେଖିଛୁ, ସେମାନେ ବଢ଼ିଆ ବଢ଼ିଆ କାର୍ଯ୍ୟ ବି କରିଛନ୍ତି, ତାଙ୍କର କମିଟି ତ ହସ୍ତାନ୍ତର ହେଇଛି, ତାଙ୍କର ନେତୃତ୍ୱରେ ସେ କାର୍ଯ୍ୟ ବି ହେଇଛି। ଅନେକ ଜଷ୍ଟିସ୍ ଦେଇଛନ୍ତି, ତାଙ୍କର ତ ସେଇଟା ଡରମାଟ ହେଇକି ପଡ଼ି ରହିଛି ସେ ଡିସିସନ୍ ବା କମିଟିର ଚିନ୍ତାଧାରାଟା। ତେଣୁ ଏଠି କମିଟି ତାର ବସୁ ଏବଂ ତାଙ୍କ ନେତୃତ୍ୱରେ ହେଉ, ଯେହେତୁ ଏଟା ପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟ ଏବଂ ଦୁଇଟି ଯାକ ମେଜର କାର୍ଯ୍ୟ, ଶ୍ରୀମନ୍ଦିରର ସୁରକ୍ଷା, ମରାମତି ଏବଂ ତା ସାଙ୍ଗରେ ଯେଉଁ କଥାଟି ଲୋକ ଜାଣିବାକୁ ଚାହୁଁଛନ୍ତି, ଆବେଗ ଏବଂ ଉଦ୍ବେଗ ଦୁଇଟା ରହିଛି ତା ବେଗରେ। ଆବେଗ ହେଉଛି ଏଇଆ, ଆମେ କ'ଣ ତା ବେଗରେ ରହିଛି ଦେଖିବା ପାଇଁ। ଉଦ୍ବେଗ ହେଉଛି ଏଇଆ, କେତେ ଜଲ୍ଦି ହେବ, କିଏ କିଏ ଯିବେ, କେବେ ଖୋଲା ହେବ, ଇଏ ହେଉଛି ଉଦ୍ବେଗ। ତେଣୁ ଏଇ ଦୁଇଟି ଜିନିଷକୁ ଆମେ ଲକ୍ଷ୍ୟ କରିବା, ଯଥାଶୀଘ୍ର ପ୍ରଭୁଙ୍କ ଦୟାରୁ ସେ କାର୍ଯ୍ୟ ସମ୍ପନ୍ନ ହେଉ ଏବଂ ଭଲ ଭାବରେ ସେ କାର୍ଯ୍ୟ ହେଉ, ଏ କଥାକୁ ଦେଖିବାର ଅଛି ଆମେ।
ନିଶ୍ଚିତ ଭାବରେ ପ୍ରଭୁ କଲ୍ୟାଣ ବାବୁ, ଆମେ ସବୁବେଳେ କହୁ ଯେ ଜଗତରନାଥ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସବୁକିଛି ହେଉଛି। ତ ଅତୀତରେ ଯାହା ହେଇଛି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି ଏବଂ ଯାହା ମଧ୍ୟ ହେବାକୁ ଯାଉଛି ସେସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଯାହା ହେଉଛି, ଯାହା ହେଇଛି, ଏ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆପଣ ଜାଣିଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏଣୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଯେକୌଣସି ପ୍ରସଙ୍ଗ ଗଭୀର ଭାବରେ ଆନ୍ଦୋଳିତ କରିବ ପ୍ରତ୍ୟେକ ଓଡ଼ିଆଙ୍କୁ। ଏଣୁ ସେଭଳି ସ୍ପର୍ଶକାତର ଗମ୍ଭୀର ପ୍ରସଙ୍ଗରେ ମୁଁ ଭାବୁଛି ଯିଏ ବି ରାଜନୀତି କରିବ ସେଥିରେ ସେ ଜଳିପୋଡ଼ି ଛାରଖାର ହେଇଯିବ। ଏଣୁ ଗଭୀର ଭାବରେ ଲୋକଙ୍କ ମନରେ ସନ୍ଦେହ ଉପୁଜିଲା, ସ୍ୱଚ୍ଛତା ଯେଉଁ ରହିଲା ନାହିଁ ଏ ପ୍ରସଙ୍ଗରେ, ସେ ଗୋଟେ ସମଗ୍ର ଘଟଣାବଳୀକୁ ରହସ୍ୟାବୃତ କରିଦେଲା ଯେ କ'ଣ ପାଇଁ ପ୍ରଶାସନ ନୀରବତା ଅବଲମ୍ବନ କଲା। କାହିଁକିନା ଯଦି ନିୟତ ସାଫ ଆଏ, ତ ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ତାହେଲେ କ'ଣ ପାଇଁ ରତ୍ନଭଣ୍ଡାର ସମ୍ପର୍କରେ ସ୍ପଷ୍ଟୀକରଣ ଦେବାରେ ଯେତେବେଳେ ସନ୍ଦେହ ଘନୀଭୂତ ହେଇ ଚାଲିଛି ରାଜ୍ୟବାସୀଙ୍କ ମନରେ ବା ପ୍ରତ୍ୟେକ ଓଡ଼ିଆଙ୍କ ମନରେ, ସେତେବେଳେ ସରକାର ଅହେତୁକ ନୀରବତା ଅବଲମ୍ବନ କରିବାର କାରଣ କ'ଣ? ଆଉ ଯେଉଁଥିପାଇଁ କି ଇଏ ମୁଁ ଭାବୁଛି ଇଏ କାଳ ହେଲା ଦଳ ପାଇଁ ବା ସରକାର ପାଇଁ। କାହିଁକିନା ଜଗନ୍ନାଥଙ୍କ କଥା ମୁଁ କହିଲି, ଜଗନ୍ନାଥଙ୍କୁ ନେଇକି ଯେକୌଣସି ସମ୍ପର୍କିତ ଯେକୌଣସି ପ୍ରସଙ୍ଗରେ ଯଦି କିଛି ବି କେହି ଖିଲାପ କରିଥିବେ, ତାର ସେ ଉପଯୁକ୍ତ ଶାସ୍ତି ପାଇବେ। ଯାହା ଆପଣ କହୁଥିଲେ, ଯାହା ହେଇଛି ଜଗନ୍ନାଥଙ୍କ ଇଏରେ ହେଇଛି, ଯାହା ହେବାକୁ ହେଉଛି ଯାହା ଜଗନ୍ନାଥଙ୍କ ଇଏରେ ହେଇଛି, ମୁଁ ଭାବୁଛି ସେ ବୋଧେ ଏଇ ଶାସ୍ତି ବିଧାନ କରିବା ପାଇଁ ସେ ତ୍ରୁଟି କରାଯାଇଥାଇପାରେ, ଯେଉଁଥିପାଇଁ କି ସରକାରର ପରିବର୍ତ୍ତନ ହେଲା, ପୁଣି ନୂଆ ସରକାର ଆସିଛି। ନୂଆ ସରକାର ଯଦି ସେଭଳି ଭାବରେ ଆକୁ ନେଇକି ଲୋକଙ୍କ ଭାବାବେଗକୁ ନେଇକି ଖେଳିବେ, ସେ ମଧ୍ୟ ସେଭଳି ଭାବରେ ସମ୍ମୁଖୀନ ହେବେ ଆଗାମୀ ଦିନରେ। ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ନା ମନୋରଞ୍ଜନ ବାବୁ, ହଁ, ମନୋରଞ୍ଜନ, ଆମେ ବିଭିନ୍ନ ସମୟରେ ଦେଖିଛେ ଏଏସ୍ଆଇର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି।
କେହି ଭାବିବା କଥା ନୁହେଁ ଯେ କ୍ଷମତାଟା ଚିରନ୍ତନ ବୋଲି।
ମୁଁ ତ ସେଇ କଥା କହୁଛି, ସେମାନେ ଆଗୁଆ ବାହାରି ପଡ଼ନ୍ତି, ବହୁତ କଥା ଆଗୁଆ କହିଦିଅନ୍ତି।
ଏଇ ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ଏଏସ୍ଆଇର ଭୂମିକା ସନ୍ଦେହ ଘେରରେ ଥିଲା।
ସନ୍ଦେହ ଥିଲା, ସେ ବିଷୟ ମଧ୍ୟ ବହୁତ ଜୋରରେ ରାଜନୀତି କଥା ତା ଦେହରେ ହେଇଛି, ବହୁତ ହେଇଛି, କୋର୍ଟ କଚେରୀ କଥା ମଧ୍ୟ ହେଇଛି, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ତୀବ୍ର ଭାବରେ ମିଳିଛି। କଥାଟି ହେଉଛି ଏଠି, ତେଣୁ ଏ ଜିନିଷକୁ ଆଉ ଟାଳଟୁଳ ନୀତି ଆମେ ଦେଖିଲେ ଜଗନ୍ନାଥଙ୍କୁ ନେଇକରି କିପରି ସେ ପରିକ୍ରମା ପ୍ରକଳ୍ପ ନେଇକି ଚାଲିଲା ଚାଲ ସାରା ରାଜ୍ୟରେ ଚାଲିଲା ଯେ ଚାଉଳ ଦିଅ, ଗୁଆ ଦିଅ, ଏସବୁ ଅର୍ପଣ ରଥ ବୁଲିଲା, ତାର ପ୍ରତିକ୍ରିୟା ଆପଣ ମାନେ ଅତି ସାଂଘାତିକ ହେଲା, ତାର ପ୍ରତିଫଳନ ମଧ୍ୟ ଆମେ ଦେଖିଲେ।
ଅର୍ପଣ ରଥ। ନିଶ୍ଚିତ।
ତେଣୁ ଏସବୁ ଜିନିଷ କରିବା, କିନ୍ତୁ ମୋର ମେଜର ପଏଣ୍ଟ ହେଉଛି ଆପଣ ଯେଉଁ କଥା କହିଲେ ଯେ ସବୁ ଇଚ୍ଛା ଠାକୁରଙ୍କ ଇଚ୍ଛାରେ ହେଉଛି, ମୁଁ ତାକୁ ଗୋଟିଏ ଜିନିଷରେ ନାହିଁ କରୁଛି, ଏଇଥିପାଇଁ ନାହିଁ କରୁଛି ଯେ ଠାକୁରଙ୍କ ଇଚ୍ଛାରେ ସେ ଇଚ୍ଛାମୟ, ଲୀଳାମୟ, ତାଙ୍କ ଶକ୍ତିମୟ, ତାଙ୍କ ଇଚ୍ଛାରେ ସବୁ ହେଉଛି।
ଆଚ୍ଛା।
ଯେତେବେଳେ ସେ ଉପବାସ ରହୁଛନ୍ତି ଶ୍ରୀମନ୍ଦିରରେ, ନୀତି ସମ୍ପନ୍ନ ହେଉନି ଠିକ୍ ଭାବରେ, ସେଇଟା କ'ଣ ଠାକୁର ଚାହୁଁଛନ୍ତି ସେ କଥା?
ଆଚ୍ଛା।
ସେ କେବେ ଚାହୁଁନାହାନ୍ତି। ମୁଁ ସେଥିପାଇଁ କହିଲି ନୀତି କାର୍ଯ୍ୟ ସମ୍ପନ୍ନ ହେବା ଦରକାର ଠିକ୍ ଭାବରେ। ଭକ୍ତ ଆସିବେ, ମହାପ୍ରସାଦ ପାଇପାରନ୍ତିନି, ମନ ଦୁଃଖରେ କାନ୍ଦି କାନ୍ଦି ଫେରନ୍ତି। ଏଇଟା କ'ଣ ପ୍ରଭୁ ଚାହେଁ କେବେ ତା ଭକ୍ତ ଫେରିକି ଯାଆନ୍ତୁ ବୋଲି, ଦର୍ଶନ ପାଇବେ ନାହିଁ ଫେରିକି ଯିବେ ନାଇଁ? ଏଥିରେ ଆମର ଚିନ୍ତାଧାରାଟା ଭୁଲ ହେଉଛି। ଆମେ ସେଠି ନିଜକୁ ବିଶୃଙ୍ଖଳିତ ହେଇକି ଆମେ ୟେସ୍ ସେଇ କଥାକୁ ଠାକୁର ସହିଯାଆନ୍ତି।
ବିଭିନ୍ନ ନିଯୋଗ ମଧ୍ୟରେ ବେଳେବେଳେ ବିବାଦ ସୃଷ୍ଟି ହେଉଛି। ହଁ,
କାହିଁକି ସହିଯାଆନ୍ତି ଯେ
ସେ ଦିଗରେ ମଧ୍ୟ ଗୋଟେ ଭଲ ଭାବରେ ଚିନ୍ତା କରିବା ଦରକାର, ତାର ସ୍ଥାୟୀ ସମାଧାନ ମଧ୍ୟ କରାଯିବା ଦରକାର।
ୟେସ୍, ତେଣୁ ସେ ସବୁ ଜିନିଷକୁ ଠାକୁର ଲକ୍ଷ୍ୟ କରନ୍ତି, କାରଣ ତାକୁ ଆଉ ଭିତରେ କୌଣସି ଆଡ଼େ କିଛି ବଢ଼େଇ ହେବ ନାହିଁ।
ହଁ। ହୁଁ ହୁଁ
ଆପଣ ବାହାରେ ବଢ଼େଇ ପାରିଲେ, ଭିତରେ ଯାହା ଅଛି ସେତେବେଳର ଯାହା କାର୍ଯ୍ୟକ୍ରମ ଥିଲା, ଯେତିକି ମାପ ଚୁପ ହେଇକି ହେଇଥିଲା, ସେତେବେଳର ଅନୁସାରେ ସେ ମନ୍ଦିର ହେଇଯାଇଛି।
ହୁଁ ହୁଁ ହୁଁ
ଆମକୁ ତା ଭିତରେ ହିଁ ଲକ୍ଷ ଲକ୍ଷ ଲୋକଙ୍କୁ ମୁଭମେଣ୍ଟ କରିବାକୁ ପଡ଼ିବ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଲୋକସଂଖ୍ୟା ବଢୁଛି, ଭକ୍ତଙ୍କ ସଂଖ୍ୟା
ଲୋକଙ୍କ ଭରସାକୁ ଅତୁଟ ରଖିବା ପାଇଁ,
ୟେସ୍, ସେଇ କଥାଟା ହେଉଛି
ବଢୁଛି ଦିନକୁ ଦିନ।
ଲୋକଙ୍କ ଭରସାକୁ
ଜିନିଷ।
ତେଣୁ ସେଇ ହଁ,
ଅତୁଟ ରଖିବା ପାଇଁ ଦାୟିତ୍ୱ ସମ୍ପନ୍ନ ଭାବେ ସରକାର କାର୍ଯ୍ୟ ସମ୍ପାଦନ କରିବା ଦରକାର।
ତେଣୁ
ଲୋକଙ୍କ ସଂଖ୍ୟା ବଢୁଛି, ଭକ୍ତଙ୍କ ସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖି ଯାହା ଯାହା ବ୍ୟବସ୍ଥା କରାଯିବା କଥା, କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ, ସେଇଟା କରାଯିବା ଦରକାର।
ଏକ୍ଜାକ୍ଟଲି, ହଁ।
ଲକ୍ଷ୍ମଣ ବାବୁ, ଆପଣଙ୍କର ଶେଷ ମତାମତ ହେଉଛି ଯେ ଆସନ୍ତାକାଲି ଗୋଟେ ଆସିବ, କିଛି ଭଲ ପ୍ରତିକ୍ରିୟା ଆସିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ। ଶେଷ କଥା ମୁଁ କହିବି, ତ୍ୱଦୀୟାୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ହେ ଗୋବିନ୍ଦ, ହେ ଜଗନ୍ନାଥ, ତୁମେ ହିଁ ଯେଉଁ ପ୍ରକାର କରିଥିଲ ଲୀଳା, ସେ ଲୀଳାରେ କେତେ ଜଣଙ୍କର ଯେ ମୁଖା ଖୋଲିଗଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଯେଉଁଭଳି ତୁମେ ଲୀଳା ଖେଳା କରିକି ଯେଉଁ ଲୋକଙ୍କୁ ଦାୟିତ୍ୱ ଦେଇଛ, ସେମାନଙ୍କ ଦ୍ୱାରା ହିଁ ସବୁକିଛି ସମ୍ପନ୍ନ ହେବ ଏବଂ ଜନତା ଜନାର୍ଦ୍ଦନ ଯେଉଁମାନେ ଲକ୍ଷ ଲକ୍ଷ ଭକ୍ତ ତୁମର, ନାହଂ କର୍ତ୍ତା ହରିକର୍ତ୍ତା, ଲକ୍ଷ ଲକ୍ଷ ଭକ୍ତ ନିଶ୍ଚିତ ଭାବେ ସତ୍ୟକୁ ହିଁ ଖୋଜିକି ପାଇବେ।
ହୁଁ ହୁଁ ହୁଁ
ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି, ଓଡ଼ିଶାବାସୀ ବା ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରକୃତରେ ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ଅଛି ସେ ରତ୍ନଭଣ୍ଡାର ଖୋଲୁ ଏବଂ ରତ୍ନଭଣ୍ଡାର ଭିତରେ କ'ଣ ଅଛି, କେତେ ଅଳଙ୍କାର ଅଛି, ତାହା ମଧ୍ୟ ସାର୍ବଜନୀନ କରାଯାଉ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ନୂଆ କମିଟି ଗଠନ କରାଯାଇଛି, ଆସନ୍ତାକାଲି ପ୍ରକୃତରେ କମିଟିର ପ୍ରଥମ ବୈଠକ ବସି ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ସରିଛି, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ। 9 PM prime ଟାଇମ୍କୁ ଏଇଠି ଶେଷ କରୁଛୁ। ନମସ୍କାର।